ଓଡ଼ିଶାର ପୁରପଲ୍ଲୀରେ କୃଷକମାନେ ଅକ୍ଷୟ ତୃତୀୟା ବେଶ ଆନନ୍ଦ ଉତ୍ସାହର ପାଳନ କରିଥାନ୍ତି। ପବିତ୍ର ଅକ୍ଷୟ ତୃତୀୟାରେ ବିଶ୍ୱାସ ରହିଛି, ଯେଉଁ କାର୍ଯ୍ୟ କରିବେ ତା ସୁରୁଖୁରୁରେ ହୋଇଥାଏ। ତେଣୁ ଏହି ଦିନକୁ ଶୁଭ ଦିନ ବୋଲି କୁହାଯାଏ। ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ଏହି ପର୍ବ ପ୍ରତ୍ୟେକଟି ଓଡ଼ିଆଙ୍କ ଆସ୍ଥାର ପ୍ରତୀକ। ଉକ୍ତ ଅକ୍ଷୟ ତୃତୀୟା ଦିନରେ ଚାଷୀ ଭାଇ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଓଡ଼ିଶା କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ ସରକାରୀ ସ୍ତରରେ ମଧ୍ୟ ଅକ୍ଷୟ ତୃତୀୟା ଦିନକୁ କୃଷକ ଦିବସ ଭାବେ ପାଳନ କରାଯାଏ। ଅକ୍ଷିମୁଠି ଅନୁକୂଳ ପୂର୍ବରୁ ଚାଷୀମାନେ ବିଲକୁ ଯାଇ ହଳ କରି ବିହନ ବୁଣିଥାନ୍ତି। ଏଥିସହ ଧରିତ୍ରୀ ମାତା ଓ ଭୂମିଜାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। ଏହାପରେ ଶଙ୍ଖ ବଜାଇ ହୁଳହୁଳି ପକାଇ ଲଙ୍ଗଳ ଧରିଥିବା କୃଷକଙ୍କୁ ଜମି ଅଭିମୁଖେ ପଠାଇଥାନ୍ତି। ଏହି କ୍ରମରେ ଅକ୍ଷୟ ତୃତୀୟା ଦିନ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ସୌଜନ୍ୟରୁ ସାନଖେମୁଣ୍ଡି କୃଷି କାର୍ଯ୍ୟାଳୟ ସହଯୋଗରେ ସାହସପୁରଠାରେ ଥିବା କୃଷି କାର୍ଯ୍ୟାଳୟ ଏହି ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି ଏବଂ ଏହି ଅବସରରେ ଚାଷୀମାନଙ୍କୁ ସଚେତନ କରିବାକୁ ଏକ କୃଷି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଚାଷୀମାନଙ୍କୁ ବିଭିନ୍ନ କାର୍ଯ୍ୟ ଉପରେ ଉପସ୍ଥିତ ଅତିଥିଗଣ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ 61 ନମ୍ବର ଜିଲ୍ଲା ପରିଷଦ ଅମିନ ପ୍ରଧାନ, 62 ନମ୍ବର ଜିଲ୍ଲା ପରିଷଦ ପ୍ରତିନିଧି ଶଙ୍କର ସଣ ସ୍ୱାଇଁ, 60 ଜିଲ୍ଲା ପରିଷଦ ପ୍ରତିନିଧି ରାଜୀବ ପାତ୍ର, ଯୋଗେନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡି ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ସଞ୍ଜୟ ନାୟକ, ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଅନେକ ଚାଷୀ ଭାଇଙ୍କ ସମେତ ବହୁ ଲୋକ ଏକତ୍ରିତ ହୋଇ ନିକଟ ବିଲରେ ପୂଜା ଅର୍ଚ୍ଚନା କରି ହଳ କରିବା ପରେ ଅକ୍ଷିମୁଠି ବୁଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ କୃଷି ଅଧିକାରିଣୀ ଜୟପ୍ରଭା ଆଚାର୍ଯ୍ୟ, ସହକାରୀ ଉଦ୍ୟାନ ଅଧିକାରିଣୀ ସୁରଭି ଗଡ଼ନାୟକ, ମତ୍ସ୍ୟ ଅଧିକାରିଣୀ ରାଜଶ୍ରୀ ଦେବୀ, ବିଆରସିସି ବିଶ୍ୱନାଥ ବରାଡ଼, ସହକାରୀ କୃଷି ଅଧିକାରୀ ବିଶ୍ୱରଞ୍ଜନ ରାଉତ, ବିପିସି ଦୁର୍ଯ୍ୟୋଧନ ମଲ୍ଲିକ ସମେତ ବହୁ କୃଷକ ସାଥୀ, କୃଷି କର୍ମଚାରୀ ଯୋଗ ଦେଇଥିଲେ।
ବିଶ୍ୱରଞ୍ଜନ ରାଉତ, ସହକାରୀ କୃଷି ଅଧିକାରୀ, ସାନଖେମୁଣ୍ଡି ବ୍ଲକ।
କ'ଣ କହିବେ ଆଜ୍ଞା, ଆଜି ସାନଖେମୁଣ୍ଡିରେ ପବିତ୍ର ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ?
ଆଜି ହେଉଛି ଆମର ଗୋଟେ ବହୁତ ପବିତ୍ର ଦିନ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆମର ଆଜି ସାନଖେମୁଣ୍ଡି ବ୍ଲକରେ ଆଜି ଆମର ଏଇ ଅଫିସ ସାମ୍ନାରେ ହାଟପଦା ଗାଁରେ ଆମେ ଆଜି ପାଳନ କରୁଛୁ। ଏଠି ଆମର ବହୁତ ଚାଷୀମାନେ ଆସିଛନ୍ତି, ମା' ମାନେ ଆସିଛନ୍ତି ଆଉ ବହୁତ ଖୁସିର ଦିନ। ଆଉ ଆମେ ଆଶା କରୁଛୁ ଆଜି ଏଇ ଯେଉଁ ଅକ୍ଷି ମୁଠି ଅନୁକୂଳ ହେଉଛି, ପବିତ୍ର ଭୂମି ପୂଜନ ହେଉଛି, ଆମେ ଆଜିର ଦିନରେ ହିଁ ମା ଲକ୍ଷ୍ମୀ ମାତାଙ୍କୁ ଆବାହନ କରି ଆମେ ଆଶା କରୁଛୁ ଯେଉଁ ଆଗାମୀ ଖରିଫ ଋତୁ ଆସିବ, ଆମର ଚାଷୀ ଭାଇମାନେ କିଭଳି ଭଲ ଭାବରେ ଚାଷ କରିପାରିବେ, ଅମଳ ତାଙ୍କର କେମିତି ଭଲ ହୋଇପାରିବ, ଆଜିର ଏଇ ଦିନର ହେଉଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ।
ହଁ, ମୁଁ ସାନଖେମୁଣ୍ଡି ବ୍ଲକର ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀମତୀ ଜୟପ୍ରଭା ଆଚାର୍ଯ୍ୟ, ନୂତନ ଭାବରେ କାର୍ଯ୍ୟରତ ସାନଖେମୁଣ୍ଡି ବ୍ଲକରେ। ଆଜି ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ତଥା କୃଷକ ଦିବସ ଅବସରରେ ଆମର ସାନଖେମୁଣ୍ଡି FISC କାର୍ଯ୍ୟାଳୟ ପରିସରରେ କୃଷକ ଦିବସ ଅନୁଷ୍ଠିତ ହୋଇଯାଇଛି। ସମସ୍ତ PRI members, ବ୍ଲକର ଆମର ଅଧିକାରୀମାନେ ତଥା ଆମର ଚାଷୀ ଭାଇ ଭଉଣୀମାନଙ୍କ ସହିତ ମିଶି ଆମେ ଅକ୍ଷିମୁଠି ଅନୁକୂଳ କରିଛୁ। ଆଜି ପରିବେଶ ଖୁବ୍ ସୁନ୍ଦର ହେଇଛି। ପବିତ୍ର ଦିନରେ ମୁଁ ଜଗନ୍ନାଥଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରିବି, ଯେମିତି ବର୍ଷା ଠିକ୍ ଭାବରେ ହେଉ ଏବଂ ଆମର ଚାଷୀ ବର୍ଗ, ଚାଷୀ ପରିବାର ସଫଳ ଭାବରେ ତାଙ୍କର ଚାଷ କାମ କରି ମାନେ ଭଲ ଅମଳ ପାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ଧନ୍ୟବାଦ।
କିଭଳି ଦିନ ଯେ ଚାଷୀମାନଙ୍କ ପାଇଁ ଯେଉଁ ଭୂମି ପୂଜନ ହେଇଛି ଆଜି ଅକ୍ଷୟ ତୃତୀୟା, ଏ ନେଇ କ'ଣ କହିବେ ଆପଣ, ପ୍ରତିକ୍ରିୟା ରଖିବେ?
ଆଜି ଅକ୍ଷୟ ତୃତୀୟା ହେଉଛି ଆମ ଓଡ଼ିଶାର ବହୁତ କୃଷକମାନଙ୍କର ପର୍ବ। ଆଉ ଏଇଥିରେ ଆମର ବର୍ଷ ଆରମ୍ଭରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରେ ଏଇ ପାଳନ କରାଯାଏ। ଚାଷୀମାନଙ୍କର ଇଏ ଏକ ମୁଖ୍ୟ ପ୍ରଥମ ପର୍ବ, ଯେଉଁଥିରେ କି ଧାନ ବିହନ ବୁଣାଯାଏ। ଆମର କୃଷି କାର୍ଯ୍ୟ ଆଜିଠାରୁ ଆରମ୍ଭ କରୁ।
କ'ଣ ଭଗବାନଙ୍କୁ କ'ଣ ପ୍ରାର୍ଥନା କରୁଛନ୍ତି, କ'ଣ ଚାଷୀମାନେ କେମିତି?
ଆଜି ଜମିରେ ପ୍ରଥମ ଥର ହଳ ବନା ହେଲା କୁହ।
ଆଜି ପ୍ରଥମ ଥର ଜମିରେ ପୂଜନ କରି ହଳ ବନ୍ଧା ହେଲା ଆଉ ମୁଠି ବିହନ ବୁଣା ହେଲା। ଆମର କୃଷି କାର୍ଯ୍ୟ ଆଜିଠାରୁ ଆରମ୍ଭ କଲୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଆମର ପ୍ରାର୍ଥନା ଯେ ଆଗକୁ ଆମ ଶସ୍ୟ ଭଲ ରୂପେ ସେ ଉପଜ ଭଲ ହେଉ, ଏତିକି କାମନା କରୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।